ଆମର ମ୍ୟାଡ଼ାମ୍ ଆଜି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏଠି ବସିକି ପାଠ ପଢୁଛୁ, ବିଦ୍ୟା ଅଧ୍ୟୟନ କରୁଛନ୍ତି ମ୍ୟାଡ଼ାମ୍ ଆଜି।
Shadow to my light, did you feel us?
Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ମୋ ଦେହ ଟିକେ ଭଲ ହେଇଛି। 4-5 ଦିନ କାଳ ମୁଁ ପୁରା ଫିଭରରେ ପଡ଼ିଲି, ପୁରା ହାଇ ଆଣ୍ଟିବାୟୋଟିକ୍ଠୁ ଆରମ୍ଭ କରିକି ମୋର ଆରମ୍ଭ ହେଲା। ବେସିକାଲି ହେଉଛି ମୋର ଏଇ ଯେଉଁ ଓଠର ସାଇଡ଼୍ ଗୁଡ଼ାକ ସବୁ ଛୋଟ ଛୋଟ ହେଇକିରି କ'ଣ ବାହାରି ଯାଇଥିଲା, ସେଇଟା ପାଇଁ ବହୁତ କଷ୍ଟ ପାଇଲି। ଏବେ ବର୍ତ୍ତମାନ ଟିକେ ଭଲ ଅଛି। ଭଲ ଅଛି କ'ଣ, ଆଜି ଟିକେ ଉଠିଛି, ଚୁଟି ଫୁଟି ଟିକେ ୱାଶ୍ କରିଛି। ଆଜି ଯାଉଛି, ଆଜି ତ ଗୁରୁବାର ଥିଲା, ଚୁଟିଟାକୁ ଖାଲି ଯାଇକିରି ୱାଶ୍ କଲି ଚୁଟିଟାକୁ। ଦେହରେ ଖାଲି ମାନେ ଗରମ ପାଣିରେ ଖାଲି ପୋଛି ହେଉଛି। ଡକ୍ଟର ମନା କରିଛନ୍ତି ଗାଧୁଆ ପାଧୁଆଟା ଟିକେ କମ୍ କରିଦେବାକୁ, ତ ଖାଲି ପୋଛି ପଡ଼ିଛି ଆଜି। ସେଥିପାଇଁ ଚୁଟିଟାକୁ ଟିକେ ବାଲକୋନି ବସିକିରି ଆଜି ଚୁଟିଟାକୁ ଧୋଇଲି। ତ ଚାଲନ୍ତୁ, ଆଜି ହେଉଛି ପାଟି ତ କେମିତି କେମିତି ଗୋଟେ ଲାଗୁଛି। ମୁଁ କହିଛି କଲରା ଆଣିବାକୁ, କ'ଣ କରୁଛନ୍ତି କେଜାଣି, ଆଜି ବଜାରରୁ କ'ଣ କ'ଣ ଆଣୁଛନ୍ତି। ତ କଲରା ଆଣିବାକୁ କହିଥିଲି। ମାଛ ବି ବହୁତ ଦିନ ଆଣି ଖିଆ ହେଇନି, ମାଛ ଖାଇବାକୁ ପ୍ରଚଣ୍ଡ ଇଚ୍ଛା। ଯିବି ଆଜି କରିବି। ମୋତେ ଆଣିକି ଦେଇଛନ୍ତି, କ'ଣ କହିଲେ, ନଡ଼ିଆ ଆସିଛି, ତ ନଡ଼ିଆଟାକୁ କୋରି ଦେଇକିନା ଆଜି କରିବି। ଗୋଟେ ବେଙ୍ଗଲୀ ଆଇଟମ୍ କରୁଛି ଆଜି। କରୁଛି କ'ଣ କହିଲେ, ଛଣା ମଣ୍ଡା ଫଣ୍ଡା କରିବିନି, କାହିଁକିନା ଅଏଲି ଖାଇବାକୁ ଇଚ୍ଛା ହିଁ ହେଉନି, କିଛି ମିଠା ଖାଇବାକୁ ଇଚ୍ଛା ହେଉଛି। ଯେମିତି ହେଲେ ବାବୁର ବର୍ଥଡ଼େରେ ତ ସେମିତି କିଛି ହେଇପାରିଲାନି, ତ ଭାବିଛି ବର୍ତ୍ତମାନ କରିବି ବୋଲି। ମୁଁ କରିବି ଯେଉଁଟା ହେଉଛି, ସେଇଟା ହେଉଛି ପୁଲି ପିଠା ନା କ'ଣ କହନ୍ତି?
ପୁଲି ପିଠା।
ପୁଲି ପିଠା କରିବି, ବେଙ୍ଗଲୀ ମାନେ ବେଙ୍ଗଲୀ ପିଠା ସେଇଟା। ଆମ ଓଡ଼ିଶାରେ ଯେମିତି ଛଣା ହୁଏନି କି, ଛଣା ମଣ୍ଡା ହୁଏନି କି, ଏଇଟା ଖାଲି କ୍ଷୀରରେ ପଡ଼ିବ। ମୁଁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ନେଇ ଆସୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ତ ମୁଁ ଏଇଠି ସେ ଟିକେ ପଢ଼ୁଥିଲା, ମୁଁ ଆସିକି ଟିକେ ଏଇଠି ବସିଲି। ତାପରେ ମାହି କରୁଛି ରୁଟି। ତା ଦେହ ବି ଭଲ ନାହିଁ, ତାର ମୁଣ୍ଡ ଆଜି ବି ପେନ୍ ହେଉଛି। ତ ମାନେ କ'ଣ କହିଲେ, ଖାଲି ଘୁରି ଘୁରିକିରି, ମାନେ କେମିତି ଗୋଟେ ଘୁରି ଘୁରିକିରି ଜ୍ୱରଟା ଆସୁଛି। ତ ସେଇଥିପାଇଁ ଦେହଟା ତ ୱିକ୍ ଅଛି। ୱାର୍କଆଉଟ୍ ତ ବନ୍ଦ ମୋର, ମୁଁ ନା ଜିମ୍ ଯାଇପାରୁଛି ନା ୟୋଗା କରିପାରୁଛି, ମାନେ ବହୁତ କଷ୍ଟ ହେଉଛି, ହାମ୍ପେଇଲା ପରିକା ଲାଗୁଛି। ତ ଛାଡ଼ନ୍ତୁ, ତାହେଲେ ଯିବା। ଆଉ ଏଠି ମାହି ରୁଟି କରୁଛି, ଅଟା ଚକଟୁଛି, ରୁଟି କରିବ। ସିଏ କହିଲା ଆଜି ରୁଟି କରିବ। ମୁଁ କହିଲି ହଉ କର, ଏତିକିଟା ଯାକ ରୁଟି ଯଦି କରିପାରିବୁ କର। ନଟି। ଆଉ ଆଜି ବଜାର ଆସି ଥୁଆ ହେଇଛି, ଆସିଛି ହେଉଛି ଏଇଟା ଭଣ୍ଡା, ସୁନ୍ଦର ଭଣ୍ଡାଟା ଆସିଛି ଦେଖନ୍ତୁ, ଗୋଲ ଟାଇପ୍ର। ମୁଁ ନିଜେ ହିଁ ଅବାକ ଲାଗିଲା ମୋତେ କ'ଣ ବୋଲିକିରି। ଏଇଟା ହେଉଛି ଭଣ୍ଡା, ପୁରା ଭଣ୍ଡାଟା ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ଆସିଛି କଦଳୀ ଆଉ ସିମ। ଏଠି ମୂଳା ଆସିଛି। ଏଠି ଆସିଛି ଜ୍ୱର ପାଇଁ, ଏଇଟା ଖାଇଲେ ଜ୍ୱର ହବନି। ଆଉ ଇଏ କୋଳି ଆସିଛି, ଏଇଟା କି କୋଳି କୁହନ୍ତି କି? ନଡ଼ିଆ କୋଳି ଇଏ ନୁହଁ କିନ୍ତୁ।
এটা এখন এখানে তৈরি হচ্ছে, এখানেই এটার উৎপাদন হচ্ছে।
ହଁ, ଏଇଟା କିନ୍ତୁ ବମ୍ବେଇ କୋଳି ନୁହଁ କି ମାନେ ନଡ଼ିଆ କୋଳି ନୁହଁ। ତ ଏଠି ମଟର ସୁଟି ଆଣିଛନ୍ତି, ମଟର ସୁଟି, ମଟର ଛୁଇଁ। ଏଠି ଆସିଛି ବାଇଗଣ, ଭଲ ପଡ଼ୁଛି ବାଇଗଣଟା। ଏଠି ଧନିଆ ପତ୍ର ସାଙ୍ଗେ ବିନ୍ସ, ଏଠି ଗୋଟେ ବନ୍ଧାକୋବି। ଏତିକି ଆସିଛି, ଆଳୁ ପିଆଜ ସବୁ ଆମ ଘରେ ଅଛି। ଆଉ ଇଏ ହେଲା ସବୁ ଆଜିର ବଜାର। କୋଳି ଗୋଟେ ଖାଉଥିଲି ଯେ କୋଳିଟା ମିଠା ଏତେ ନାହିଁ, ପାଣିଚିଆ ଟାଇପ୍ର ଲାଗୁଛି। କିନ୍ତୁ ସେପଟ ସାଇଡ଼୍ରେ ଆମେ ଯାଇଥିଲୁ ମେଡ଼ିକାଲ, ସେପଟେ ଯାଇଥିଲୁ ତ ରାତି ବାଗାନ, ତ ସେଠି କୋଳିଟା ହେଉଛି ମିଠା ଲାଗୁଥିଲା। ଏ କୋଳିଟା ଏତେ ମିଠା ନାହିଁ, ପାଣିଚିଆ ଟାଇପ୍ର ଲାଗୁଛି। ହଁ, ତ ମାହି ରୁଟି ସରିଲେ ମୁଁ ଯିବି ପିଠା ପିଠା କରିବି।
କାଲି ତମେ
ନଡ଼ିଆଟାକୁ, ହଁ, ନଡ଼ିଆ ଦେଖେଇନି, ମନେ ନାହିଁ। ଯୋଡ଼େ ନଡ଼ିଆ ଆଣିଛନ୍ତି। କେତେ ଟଙ୍କା ନଡ଼ିଆ ପଡ଼ିଲା?
50 ଟଙ୍କା।
50 ଟଙ୍କା ଦୁଇଟା ନଡ଼ିଆ, ପ୍ରଭୁ। ଆଉ ସେଇଥିରୁ ଗୋଟେ ନଡ଼ିଆ ଯାଉଛି କୋରିକିରି, ଆଗ କୋରିଦେଇ ତାପରେ ଆସୁଛି। ଏଠି ନଡ଼ିଆ କୋରିକି ରଖିଛି, ଆଉ କିଛି ଛେନା ମୁଁ ଛିଡ଼େଇଥିଲି, ନିଜେ ହିଁ ଛେନା ଛିଡ଼ାଏ, ଏଠି ତ ଛେନା ମିଳେନି କିନ୍ତୁ। ଏଠି ଅଛି ଗୁଡ଼, ଏଇଟା ଆଖୁ ଗୁଡ଼। କିନ୍ତୁ ପିଠାଟା ନା ଖଜୁରୀ ଗୁଡ଼ରେ କଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ଏଇଟା ଆଖୁ ଗୁଡ଼ ଦେଉଛି, ଆଉ କିଛି ଗୁଡ଼ ମୁଁ ପଛରେ ଦେବି, ଦେଖେଇବି ଆପଣମାନଙ୍କୁ। ଏଠି ଦେଉଛି ଟିକେ ଗୋଲମରିଚ ଗୁଣ୍ଡ। ଏମିତି ତିନିଟା ଗୁଜୁରାତିକି ଟିକେ ଛେଚିକି ତା ଦେହରେ ପକାଇ ଦେଉଛି। ଏଠି ଗୁଜୁରାତିର ଚୋପାଟାକୁ କିନ୍ତୁ ମୁଁ ଫୋପାଡ଼ି ଦେଉଛି, ଆଉ ଏଇ ଗୁଜୁରାତିକି ଖାଲି ପକାଇ ଦେଉଛି। ତାପରେ ଏଇ ପୁରଟାକୁ ଭଲକରି ଗୋଳେଇ ଦେବି। ଏବେ ମୁଁ ଗୋଟେ ତାୱା ବସେଇ ଦେଇଛି ଗ୍ୟାସ୍ରେ, ତାୱାରେ ଏଇ ପୁରଟାକୁ ଭାଜିଦେବି। ଏ ପିଠାରେ ପୁରଟା ଭଲ ହେଇ ଟିକେ ଭଜା ହେବ, ଯେମିତି ନ ପଡ଼ିଯାଏ ଦେଖିକି ଟିକେ ଭାଜିବି।
ଏବେ ପୁର ଭଜା ହେଇଗଲା, ଏବେ ଯିବା ଖଳି ପାଇଁ। ଗ୍ୟାସ୍ ଚୁଲି ଅଫ୍ କରିଦେଇ ଖଳି ପାଇଁ ଯାଉଛି। ଏଠି ଖଳି ପାଇଁ ମୁଁ ନେଉଛି ହାଫ୍ କିଲୋ ସୁଜି। ଏଇଟା ସୁଜିରେ ହୁଏ ଆଉ ମାନେ ଚାଉଳରେ ବି ହୁଏ। ଚାଉଳ ଭିଜେଇକିରି କରିବେ, ଯେମିତି ମଣ୍ଡା ପିଠା ପାଇଁ ଖଳି ହୁଏ ସେଇ ଟାଇପ୍ର, କିନ୍ତୁ ମୁଁ ଏଇଟାକୁ ଟିକେ ଅଲଗା ପ୍ରୋସେସ୍ରେ କରୁଛି। ଏଠି ଦେଇଦେଲି ସୁଜି, ଟିକେ ଭାଜିକି ଦେଇଦେଉଛି ସାଧା ତେଲ। ତ ସାଧା ତେଲ ଦେଇ ପୁଣି ଟିକେ ଭାଜୁଛି ଆଉ ଭାଜିକି ତା ଦେହରେ ପାଣି ଦେଇଦେଉଛି, କଞ୍ଚା ପାଣି ହିଁ ଦେଉଛି। ପାଣିଟା ଏଇ ସୁଜି ସମାନରେ ପାଣିଟାକୁ ଦେଉଛି। ପାଣି ଦେଇକିରି ଟିକେ ଗୁଡ଼ ଦେଇଦେଉଛି। ଗୁଡ଼ଟାକୁ ଟିକେ ଆଗେ ଦେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ମୁଁ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ଦେଇ ପୁଣି ଟିକେ ଗୋଳେଇ ଗୋଳେଇକି ଖଳିଟାକୁ ପୁରା ମାଖି ଦେଉଛି ଭଲକିରି। ତାପରେ ଏବେ ଦେଇଦେବି ଲୁଣ। ଲୁଣଟା ମୋର ମନେ ନଥିଲା, ଲୁଣ ହିଁ ପକାଇ ଦେଉଛି। ସୁଜିରେ ଆଗରେ ପଛରେ ଯେମିତି ଯାହା କଲେ ବି ହେବ, ଖଳିଟା ମେନ୍ ଭଲ ହେବା ଦରକାର। ତ ଖଳି ଏମିତି ହିଁ ହେବ। ଏବେ ଗ୍ୟାସ୍ ଚୁଲି ଅଫ୍ କରି କଭର୍ କରିଦେଉଛି, ଟିକେ ଥଣ୍ଡା ହେଉ। ଏଠି କିଛି ସମୟ ଛାଡ଼ି ଦେଇଥିଲି ମୁଁ, ଆଉ ଖଳିଟା ହେଇଯାଇଛି ମୋର, ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ କ'ଣ କରିବି, ସବୁ ବାହାର କରି ଚକଟିବାକୁ, ମାନେ ଯେଉଁ ଜନ୍ତା ନା କ'ଣ କୁହନ୍ତି, ସେ ଟାଇପ୍ର ଟିକେ କରିବି। ଟିକେ ଭଲକିରି ଅଟା ପରିକା ପୁରା ଦଳିଦେବି। କରେଇଟାରେ ସ୍ଲିପ୍ କରୁଥିଲା, ମୁଁ ଏବେ ଏଇ ବଙ୍କକୁ ନେଇ ଆସିଛି ଆଉ ବଙ୍କରେ ଭଲକିରି ମୁଁ ଚକଟି ଦେବି। ଯେମିତି ସାଧାରଣତଃ ଆମ ଓଡ଼ିଆର ଘରମାନଙ୍କରେ ଯେଉଁ ମଣ୍ଡା ପିଠା ପାଇଁ ଯେମିତି ଜନ୍ତା ହୁଏ, ସେମିତି ହେବ ଖଳିଟା। ତ ମୁଁ ଆର ପିଠାର ପ୍ରୋସେସଟା ଆପଣମାନଙ୍କୁ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍, ଯେମିତି ମଣ୍ଡା ପିଠା ହୁଏନି କି ଲମ୍ବା ଟାଇପ୍ର କରିକି ପିଠାଟା, ସେ ଟାଇପ୍ର ହିଁ ହେବ। ମୁଁ ଏମିତି କରିଦେଉଛି ଟିକେ ପାଟି ପରିକା। ତାପରେ ଆ ଦେହରେ ଦେଇଦେଉଛି ପୁର। ଏ ଛେନା ନଡ଼ିଆ ପୁରଟା ଦେଇଦେଉଛି। ଦେଇଦେଇକିରି ତା ସାଇଡ଼୍ରେ ଏମିତି ଭାଙ୍ଗିଦେବି ଆଉ ଏଇଟା ଟିକେ ଏଇ ସାଇଜ୍ କରିକିରି କରିଦେବି ପିଠାଟାକୁ। ଏମିତି ଡିଜାଇନ୍ ହିଁ ଠିକ୍ ହେବ ଏ ପିଠା। ତ ମୋର ବର୍ତ୍ତମାନ ଗୋଟେ ପିଠା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା କରିଦେଉଛି। ଆଉ ଯେଉଁମାନେ ନୂଆ ସେଇମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ। ଏ ପିଠାଟା ଏଇ ଟାଇପ୍ର ହିଁ ହେବ। ଆପଣମାନେ ଚାହିଁଲେ ବେଟର୍ ବି ୟାକୁ କରିପାରନ୍ତି, ଡିଜାଇନ୍ ଯେମିତି ଯାହା କରିବେ, କିନ୍ତୁ ଗୋଲ ସାଇଜ୍ଟା ହୁଏନି, ଏ ପିଠାଟା ଟିକେ ଲମ୍ବାଳିଆ ସାଇଜ୍ ହୁଏ। ତ ଏମିତି ପୁର ଦେଇକିରି ମୁଁ ସେଥିପାଇଁ ସେକେଣ୍ଡ ପିଠାଟା ବି ଆପଣମାନଙ୍କ ସାଙ୍ଗେ ଦେଖେଇ ଦେଉଛି କରିକିରି। ଆଉ ପୁରଟା ନା ପୁରା ଥଣ୍ଡା ହେଇଯାଇଥିବା ଦରକାର। ପୁରଟା ଗରମ ଥିଲେ ଫାଟିଯିବାର ବି ମାନେ ଚାନ୍ସ ବେଶୀ ଥାଏ। ତେଣୁକରି ପିଠାଟା ଯେମିତି ନ ଫାଟେ ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ତ ସେଇ ଟାଇପ୍ର କରିକିରି ମୁଁ ଏମିତି ପିଠା ଗୁଡ଼ାକ ସବୁ କରିଦେଉଛି ଗଢ଼ି ଦେଇ, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି ନେକ୍ସଟ ପ୍ରୋସେସ୍ରେ। ଏମିତି ଟିକେ ସାଇଡ଼୍ ଦେଇକିରି ପୁରା ମାନେ ଠିକ୍ଠାକ୍ କରିଦେବି, ଏଇଟା ଯେମିତି ଦେଖା ମାନେ ଭଲ ଦେଖାଯାଏ। ତ ଇଏ ସରିଲା ମୋର ପିଠା। ଏମିତି ସବୁଟାକୁ ରେଡ଼ି କରିଦେଉଛି। ଆଉ ଏଠି ନେଇଯାଇଛି 2 ପ୍ୟାକେଟ୍ କ୍ଷୀର, ମୋ ପାଖେ ଯାହା ଥିଲା, ରେଡ଼୍ କାଉର ଗୋଟେ ଥିଲା, ଅମୁଲର ଗୋଟେ ଥିଲା। ତ 1 ଲିଟର କ୍ଷୀର ମୁଁ ଦେଉଛି, ଚାହିଁଲେ 700 ଗ୍ରାମ ବି ଦେଇପାରିବେ। ଆଉ ଆ ଦେହରେ ଦେଇଦେଉଛି, କ୍ଷୀର ଫୁଟିଲେ ଦେଇଦେଉଛି ତେଜପତ୍ର ଆଉ 2ଟା ଗୁଜୁରାତି ମୁଁ ଛିଡ଼େଇକିରି ସେମ୍ ପ୍ରୋସେସ୍ରେ, ମାନେ ଯେମିତି ଗୁଜୁରାତିଟାକୁ ଟିକେ ଛେଚିକି ଦେଇଦେଲେ ଟିକେ ଭଲ ସ୍ମେଲ୍ଟା ଚାରିଆଡ଼େ ତା ଫ୍ଲେଭରଟା ରହିବ। ତ ଇଏ କ୍ଷୀର ଫୁଟିଲାଣି, ଫୁଟି ଫୁଟିକିରି ପୁରା ମରିବ। ମରିକିରି ସେ 700 ଗ୍ରାମଠୁ ଟିକେ କମ୍ ହେଲେ ତାପରେ ଦେଇଦେବି ଲୁଣ। ଗ୍ୟାସ୍ ଚୁଲାକୁ ନା ମୁଁ ଟିକେ କମେଇ ଦେଇଛି। ଆଉ ଏବେ ଦେଇଦେଉଛି ଖଜୁରୀ ଗୁଡ଼। ଏଇଟା ଖଜୁରୀ ଗୁଡ଼ଟା ଏଇଠି ହିଁ ଦେଉଛି ମୁଁ, କାରଣ ମୋ ପାଖରେ ବେଶୀ ଗୁଡ଼ ନଥିଲା, ଖଜୁରୀ ଗୁଡ଼ଟା ଟିକେ କମିଯାଇଥିଲା। ତ ଏବେ ଟିକେ ଭଲକିରି ଗୋଳେଇ ଦେବି ଆଉ ଗୋଳେଇ ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ ଏ କଲର୍ଟା କେମିତି ଆସିଛି, ପୁରା ବ୍ରାଉନ୍ କଲର୍ ଆସିଛି। ଏବେ ଯେଉଁ ଗଢ଼ି ରଖିଥିଲି ଯେଉଁ ପିଠା, ସେ ପିଠାକୁ ମୁଁ ପକାଇ ଦେଉଛି। ଟିକେ ହୁସିଆରିରେ କଲେ ଭଲ ହୁଏ, ମୁଁ ସେଥିପାଇଁ ଗୋଟେ ବଡ଼ କରେଇରେ କରିଛି। ଆଉ ଏଇଟାକୁ ଧୀରେ ଧୀରେ କରି ନା ଏମିତି ଗୋଳିଆ ପୋଳିଆ କରିକିରି ଧୀରେ ଧୀରେ କରି ପୁରା କରିବି, ଯେମିତି ପିଠାଟା ନ ଭାଙ୍ଗେ। ଟିକେ ଚାପି ଚାପି ଦେଉଥିଲି ମୁଁ, ଯେମିତିକି ମାନେ କ୍ଷୀରଟା ସବୁ ଜାଗାରେ ହେଉ। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲି ଅଫ୍ କରିଦେବି, କାରଣ ଫୁଟିଗଲାଣି ପିଠାଟା। ଆଉ ହେଇଗଲା ମୋର ବର୍ତ୍ତମାନ ପୁଲି ପିଠା ମୋର ପୁରାପୁରି ରେଡ଼ି। ଏଇଟା ନା ବଙ୍ଗାଳୀ ଘରମାନଙ୍କରେ ସବୁ ଥଣ୍ଡା ଦିନେ ସମସ୍ତେ ବହୁତ କରନ୍ତି। ଏଇଟା ବହୁତ ଟେଷ୍ଟି ପିଠା, କିନ୍ତୁ ଥରେ ସିଓର ଟ୍ରାଏ କରିବେ ଆଉ କହିବେ ମୋତେ କେମିତି ହେଇଛି। ଏବେ ନେଇଯାଉଛି ମୁଁ ବାବୁ ପାଇଁ। ଆଜିରୁ ନା ଛୋଟ ଝିଅ ଅଲରେଡ଼ି ଖାଇସାରିଲାଣି ଟିକେ ନେଇକିରି। ଏବେ ବାବୁକୁ ଦେଉଛି, ତାଙ୍କ ତ ବର୍ଥଡ଼େ ଗଲା, କହିବେ କେମିତି ହେଇଛି।
ମୋ ପାଇଁ ଟିକେ।
ଦେଖ ତ କେମିତି ହେଇଛି। ଦଉଛି ରହ। ଆରେ ରିଭ୍ୟୁ ଦିଅ ଟିକେ। ଭଲ।
ମିଠା ପିଠା ସବୁ ଏକଦମ ପରଫେକ୍ଟ হয়েছে।
ସେ ଇଏ ଗୁଡ଼ରେ କରିଛି, ଖଜୁରୀ ଗୁଡ଼ରେ। ସଫ୍ଟ ବି ହେଇଛି ଟିକେ ନା ହାର୍ଡ଼ ହେଇଛି? ଚାଉଳରେ କରିଥିଲେ ହାର୍ଡ଼ ହେଇଥାନ୍ତା, ଏଇଟା ସୁଜିରେ ତ।
ভালো লাগছে বেশ। তোরা খেয়েছিস বাবা?
ହଁ, ସେ କ'ଣ ଦୁଇ ଦୁଇଟା ଖାଇଛନ୍ତି, ସେ ବଡ଼ଟାକୁ ଖାଲି ଦେ।
ଭଲ ଅଛି।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ମୋତେ ମିଠା ଭଲ ଲାଗେନି, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
କେତେଠୁ କେତେ?
ପୁରା 10 ଅନ୍ 10।
ଓକେ, ଏବେ ଟିକେ ରେଷ୍ଟ ନେଉଛି ମୁଁ। ଆଉ ପିଠା ସମସ୍ତଙ୍କୁ କରି ଧରିକି ଦେଇ ମୋର ପୁରା ହାଲତ ଖରାପ ହେଇଗଲାଣି।
ବଢ଼ିଆ ହେଇଥିଲା ଆଜି ପିଠା।
ଭଲ ହେଇଥିଲା ନା?
ବହୁତ ବଢ଼ିଆ ହେଇଥିଲା।
ତ ଆଜି ରାତିରେ ସେଇ ପିଠା ହିଁ ଖିଆ ହେବ, ରୁଟି ଆଜି କରିନି ମୁଁ। ତ ପିଠାକୁ ସେମିତି ଖାଇବେ ଆଉ ଆପଣମାନେ ସିଓର ଟ୍ରାଏ କରିକି ମୋତେ କହିବେ। ମୁଁ ଅଲରେଡ଼ି ଗୋଟେ ପିଠା ଖାଇଛି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଚାହିଁଲେ ଆପଣମାନେ ଚିନିରେ ବି କରିପାରିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏ ପିଠାଟାକୁ ନା ବାଂଲାରେ କୁହନ୍ତି ପୁଲି ପିଠା ବୋଲି। ତ ଏ ରୋଷେଇଟା କିନ୍ତୁ ଥଣ୍ଡା ଦିନରେ ବହୁତ କରନ୍ତି, କାରଣ ଖଜୁରୀ ଗୁଡ଼ଟା ଆଭେଲେବଲ୍ ହୁଏ। ତ ଖଜୁରୀ ଗୁଡ଼ରେ ବେଙ୍ଗଲୀମାନେ ଏଇଟାକୁ କରନ୍ତି। ଆମର ପଡ଼ିଶା ଘରେ ନା ମୁଁ ମକର ଚାଉଳ ଦେଇଥିଲି, ତ ସେମାନେ ମୋତେ ଦେଇଥିଲେ। ତ ମୋର ଇଚ୍ଛା ହେଉଥିଲା ସେଦିନ ଖାଇକିରି ବହୁତ ଏ ପିଠାଟାକୁ କରିବାକୁ ଆଉ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଯେହେତୁ ମୋ ନନାଙ୍କର ଆଶୀର୍ବାଦଟା ମୋ ଉପରେ ଅଛି। ମୋ ନନା ମାନେ ଭଲ ରୋଷେଇ କରନ୍ତି, ତ କ୍ୟାଟରିଂ ମୋ ନନାଙ୍କର ଥିଲା, ତ ସେହେତୁ ମୁଁ ରୋଷେଇଟାକୁ ପଟକିନା ଧରିନିଏ। ତ ଆଜି ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ କରିକିରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଛି। ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ, ଗୁଡ୍ ନାଇଟ୍।